ହଁ, କିଏ କହିଲ ଗୋଟେ କଥା ଗୋଟେ କହ।
କହିବି କଥା ତୋ ପିଠି ଦେଖା।
ହଁ, ଝୋକାଡ଼ୁଛି ଗାଇସ୍, କେମିତି ଦେଖିପାର, ଜେସିବି ଲଗାଇଲା ପରେ ଝୋକାଡ଼ି ନେଉଛି। ହ୍ୟାଲୋ ଗାଇସ୍, ମୁଁ ଚନ୍ଦନ, ଆପଣମାନଙ୍କୁ ସର୍ଚ୍ଚ କରୁଛି ମୁଁ ଆଉ ଏକ ନୂଆ ବ୍ଲଗ୍ରେ, ଯାହାକି ଆଜି ସକାଳୁ ସକାଳୁ ଗାଇସ୍ ଦେଖ, ଇଏ ଚେକ୍ କର ଗାଇସ୍, ସୂର୍ଯ୍ୟ ଏତିକି ଉପରକୁ ଗଲାଣି, କିନ୍ତୁ ଆମ ଗାଁର କୁହୁଡ଼ି ଛାଡ଼ିନି ଗାଇସ୍। ଦେଖିପାରୁଥିବେ ଏପଟେ ଏପଟେ ଏମିତି କିଛି କୁହୁଡ଼ି ଛାଡ଼ିନି ଗାଇସ୍, କିଛି ଏମିତି ହିଁ ଦେଖାଯାଉଛି ଗାଁର ଦୃଶ୍ୟ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଅଛି ଛାତ ଉପରେ। ସୋ ତଳକୁ ଦେଖିଲେ କିଛି ଏମିତି ଦେଖାଯାଉଛି, ଯାହାକି ଆପଣମାନେ ତ ତଳକୁ ଦେଖିକି ଜାଣିପାରୁଥିବେ। ସୋ ଆଉ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିପାରୁଥିବେ ଆମ ଗାଁର ଦୃଶ୍ୟ କିଛି ଏମିତିକା, ସେପଟୁ କିଛି ଏମିତି, ଏପଟୁ କିଛି ଏମିତି। ଆଉ ଚେକ୍ କର ଗାଇସ୍, ଏଠାରେ କିଏ ବଲ୍ ଛାଡ଼ି ଦେଇ ପଳେଇଛି ଗାଇସ୍, ଯାହାକି ତଳେ ଖେଳୁଛନ୍ତି, କିନ୍ତୁ ଏଠାରେ କିଏ ବଲ୍ ଛାଡ଼ି ଦେଇ ପଳେଇଛି ଗାଇସ୍। ସୋ ଦେଖିପାରୁଥିବେ ସକ୍ସ ବଲ୍ ଏଇଟା, ଆପଣମାନେ କେବେ ଦେଖିଥିବେନି ସକ୍ସ ବଲ୍। ଆମେ ଟିକେ ଖେଳିବା କାଳିଆ ଯାଇ ତଳେ। ଓ କେମିତି ଟିକେ ଏତେ ଟିକେ ଟାଣ ନାହିଁ ଗାଇସ୍, ଯାହାକି ସ୍ମୁଥ୍ ଟିକେ ହେଉଛି। ସୋ ସ୍ମୁଥ୍ ହେବାର ହାତ ଟିକେ କାଟିବ ନାହିଁ ବି, ମଜା ହିଁ ମଜା। ମାନେ କ୍ରିକେଟ୍ ବଲ୍ଠୁ ଟିକେ ଷ୍ଟ୍ରଙ୍ଗ ନାହିଁ, ଆଉ ଟିକେ ସ୍ମୁଥ୍, ଆଉ ସକ୍ସରେ ବନା ହେଉଛି। ଆଉ ତ ଗାଇସ୍, ମୁଁ ଥିଲି ଛାତ ଉପରେ, ଏବେ ବର୍ତ୍ତମାନ ତଳକୁ ଆସି ଦେଖିଲା ମମି ଇଏ କ'ଣ କରୁଛି ଦେଖ ଗାଇସ୍, ଏଟା କିଛି ହେଲା ନାହିଁ ଗାଇସ୍। ମାନେ କଲର୍ ମାରିବା ପାଇଁ ବର୍ତ୍ତମାନ କିଛି ଦିନ ଗଲେ ସେ କ'ଣ ହବ ରେ, ମାଘ ପୂର୍ଣ୍ଣିମା, ତା ସହିତ ଆମ ଜେଜେବାପା ସୁଧ ନା, ସେଟା ପାଇଁ ଆମ ବୋଉ ଟିକେ କଲର୍ ମାରିଦେବ, ଯାହାକି ଏବେ ଏମିତି ହେଇ ରହିଛି। କିଛି ସମୟ ପରେ ମାନେ କଲର୍ ଧରିଛି କାଳିଆ। ସୋ ଏ କଲର୍ଟା ମାରିବ, ଯାହାକି ଏ କଲର୍ଟା କିନ୍ତୁ ଆଉ ଟିକେ ଉଜ୍ଜଳତା ପଳେଇ ଆସିବ। ଆଉ ଯାହାକି ଦେଖିପାରୁଥିବେ ବୋର୍ଡ଼ ସବୁ ସାମାନ କାଟି ଦେଇକି ସବୁ ଇଆଡ଼େ ରଖିଦେଇଛି, କିଛି ସାମାନ ଏଠାରେ ନାହିଁ ହେଲା। ସେଇଟା ପାଇଁ ବୋଉ କଲର୍ ମାରା କରି ଏବେ ଆମେ ଯାଉଛୁ ବାଇଗଣ କ'ଣ ଖୁସିବା ପାଇଁ। ଏବେ ଆମେ ଆସିଛୁ ଏଠି ବାଇଗଣ ପତ୍ରକୁ, ଦେଖିପାରୁଥିବେ ମୋ ହାତରେ କୋଡ଼ି ଅଛି, ତା ସହିତ କାଳିଆ ଭାଇ ସେପଟେ ଅଛି, କିନ୍ତୁ ତାକୁ ଖୁସିଣି ମିଳୁନି ବୋଲି ସେ ଖୁସିଣି ଖୋଜି ନେଉଛି ଗାଇସ୍। ସୋ ବାଇଗଣ ପତ୍ରକୁ ପୁରା ଖୁସିବାକୁ ପଡ଼ିବ, ଯାହାକି କିଛି ଦିନ ପୂର୍ବରୁ ପାଣି ମଡ଼େଇଥିଲା, ଆପଣମାନେ ଦେଖିଥିବେ ତ। ସୋ ପାଣି ମଡ଼ା ହେଇଥିଲା, ସେଇଟା ପାଇଁ ଏବେ ଖୁସିବାକୁ ପଡ଼ିବ। ଖୁସିଲେ ତାର ଚେରଟା ଟିକେ ଉତ୍ପାଦନ ହେବ, ଆଗକୁ ଆଗକୁ ଯାଇପାରିବ। ସେଇଟା ପାଇଁ ଆମେ ଟିକେ ଖୁସାଖୁସି କରିବା। ଗାଇସ୍, କିଛି ସମୟ ଖୁସିଲା ପରେ ମୋତେ ଟିକେ ହାଲିଆ ଲାଗିଲା ଗାଇସ୍, ଯାହାକି ଟିକେ ନାହିଁ ଗାଇସ୍, ପ୍ରବଳ ହାଲିଆ ଲାଗିଲା। ମାନେ ଲଇଁ ଖୁସିବାଟା ଆପଣମାନେ ଜାଣିଥିବେ ନାହିଁ, ଗ୍ୟାରେଣ୍ଟି ନାହିଁ, ଲଇଁ ଖୁସିବାଟା କେତେ କଷ୍ଟ ଲାଗୁଛି ଗାଇସ୍, ଯାହାକି ଏତିକି ଖୁସି ଦେଇଛି ଗାଇସ୍, ଏତିକି ଖୁସି ଦେଇଛି। କାଳିଆ ତ ସେ ଟିକେ ପରେ ଖୁସିକି ହାଲିଆ ହେଇଗଲା ଗାଇସ୍, ମୁଁ ତ ଏତିକି ଟିକେ ଖୁସି ଦେଇଛି। ସେପଟେ ଆହୁରି ବାକି ଅଛି ଗାଇସ୍, ସେପଟେ, ତାପରେ ସେପଟେ, ତାପରେ ସେଇଠି, ତାପରେ ସେଇଠି ପୁରା ଲାଷ୍ଟଟା, ମାନେ ଏତିକି କିଛି ବାକି ଅଛି, ଯାହାକି ସନ୍ଧ୍ୟାକୁ ଦେଖିବା ଟିକେ ଖୁସିବା ଗାଇସ୍। ଖରା ହେଲେ ହେଲାଣି, ତାପରେ ଭୋକ ଲାଗିଲାଣି ଗାଇସ୍, 9ଟା ପରେ ହେଇଗଲାଣି ନା, ସେଟା ଭୋକ ଲାଗିଲାଣି ଗାଇସ୍। ଖରା ଶୀତ ଦିନ ହେଇକି ହେଲେ ଖରା ବାହାରୁଛି ନା, ସେଇଟା ତାପରେ ଛିଡ଼ା ଛିଡ଼ା ହେଇଥିଲେ ଗାଇସ୍, ସେଇଟା ଟିକେ ଲଇଁ ବାଙ୍କଡ଼ା ଅଣ୍ଟା ହବ, ଅଣ୍ଟା ବଥେଇ ଯାଉଛି ଗାଇସ୍। ସେଇଟା ଘରକୁ ଟିକେ ଯିବା। ଆଉ ଗାଇସ୍, ଏତେ ସମୟ ହେଲାଣି, ସେଇଟା ପାଇଁ ନ ଜଗିକି ମୁଁ ଖୁଡ଼ି ଘରକୁ ଆସିଛି ଏଠି ଖାଇବା ପାଇଁ। ଦେଖିପାରୁଥିବେ ଏଠି ଭାତ ବାଢ଼ା ହେଇଯାଇଛି, ସେପଟେ ଦନା ଦିଆହେଇନି ବୋଲିକି ଦନା ଦିଆହେଇନି, ତା ସହିତ ତୁଣ ବି ହେଇନାହିଁ, ସେଇଟା ପାଇଁ ଏଠି ଖାଇବା ପାଇଁ ପଳେଇ ଆସିଲି। କାଳେ ଖାଇବୁନି କିରେ? ହଁ, ଆଉ ଖାଇଆଉନୁ। ସକାଳେ ଆର ମୋର ଖାଉ ଏବେ। ମାନେ କି ତୁଣ କରୁଛ ଖୁଡ଼ି, ଦେଖି ଆଣୁନ। ସୋ ଖୁଡ଼ି କି ତୁଣ କରୁଛ ଦେଖିବା। ଦେଖିପାରୁଥିବେ ଏଠାରେ ଭାତ ହିଁ ଅଛି। ତ ତୁଣ ବି ଆଣିକି ଦେଇ ଦେଇଛନ୍ତି। ଆଳୁ ଭଜା ଗାଇସ୍, ଦେଖିପାରୁଥିବେ ଆଳୁ ସହ ଏଇଟା କି ମଟର ଚଣା ନା କି ଚଣା ଗୋଟେ, ମଜା ହିଁ ମଜା, ସୁନ୍ଦର ସହ ମଜାରେ ଖାଇବା ଆଜି। ତା ସହିତ ଟମାଟୋ ଚଟଣି ହେଲା ଆଣିକି ଦେଲେଣି। ଗାଇସ୍, ଏବେ ଆମେ ଗାଧେଇ ପଳେଇ ଆସିଛୁ। ଦେଖିପାରୁଥିବେ ଚିକଣ ଚାକଣ ହେଇଯାଇଛି, ଯାହାକି କାଳିଆ ଭାଇ ଚିକଣ ଚାକଣ ହେଇଯାଇଛି। ମେଘ ଭାଇ ଆମକୁ ନ ଖାଇକି ଜଗିଥିଲେ, ସେଇଟା ପାଇଁ ଏବେ ଆମକୁ ଭାତ ଦେଇ ଦେଇଛି ଅପା। ଅପା ଇଆଡ଼େ ଅଛି, ଦେଖାଯାଉନି ହେଲେ ଗାଇସ୍। ସୋ ଆମକୁ ଭାତ ଡାଲି, ଭାତ ସହିତ ଏବେ ଡାଲି ହେଲେ ଦେଇଦେଲା, ଦେଖିପାରୁଥିବେ ଡାଲି ହେଲେ ଦେଇଦେଲା। ଯାଇ ଭଣଜା ସେପଟେ ଦେଖ ଗାଇସ୍, ଭଣଜା କୁଚୁ କୁଚୁ ସେପଟେ। ଏ ଭଣଜା, ଏଇ କିଏ ହଉଛ? ଭଣଜା ଗାଇସ୍ କୋଉଠିରେ କୁଚୁ କୁଚୁ ହଉଥିଲେ, କୋଉଠି ବାଜିଗଲା ତାଙ୍କୁ। ହଁ, ସେପଟେ ଭଣଜା କୁଚୁ କୁଚୁ ହଉଛନ୍ତି, ଆମକୁ ଇଆଡ଼େ ଡାଲି ସହିତ ଭାତ ମିଳିଗଲାଣି। ଯାହାକି ପାର ହେଲେ ଖାଇନଥିଲା ଗାଇସ୍, ପାର ସେପଟେ ଖାଇବ ହେଇଛି। ପାର ଟିକେ ହାଇ କରିଦେ। ଓ କି ମୁସ୍କୁରାଟେ ଦେଖିପାରୁଛ ଗାଇସ୍, ପାର ହାଇ କରିଦେଲା ବୋଲେ କାଳିଆ ଖୁସି ହେଇଗଲା ଗୋଟେ ମାଟରେ।
ବେଙ୍ଗ।
ସିଆଡ଼େ ଚେକ୍ କର ଗାଇସ୍, ଭଣଜା ଚେକ୍ କର।
ବେଙ୍ଗୁ ଚେକ୍ କର।
ଗାଇସ୍, ମୁଁ ଖାଇକି ରେଡ଼ି ହେଇସାରିଛି। ଏବେ ବର୍ତ୍ତମାନ ଏଠି କାମ ଚାଲିଛି, ଦେଖିପାରୁଥିବେ, ଯାହାକି ମାନେ ଶୁଦ୍ଧକ୍ରିୟା ଦିନ ଏଠି ଖନ୍ଦା ଖୋଳା ହବ, ଖନ୍ଦା ଖୋଳି ରୋଷେଇ ହବ, ତ ସେଟା ଆମେ ଏଠାରେ କାମ ଚାଲିଛି, ଯାହାକି ଆମେ ଟିକେ ସାହାଯ୍ୟ କରିବା। ସାହାଯ୍ୟ କଲେ ଶୁଦ୍ଧକ୍ରିୟା ଦିନ ଆରାମସେ ଲୋକମାନେ ରୋଷେଇ କରିବା ପାଇଁ ଖନ୍ଦା ଖୋଳିକି ରୋଷେଇ କରିବା। ଆଉ ରୋଷେଇ କଲା ପରେ ଏଠି ଖାଇବା ପାଇଁ ସବୁ ସମାନ ହବ ନା। ଜାଗା ଦେଖିପାରୁଥିବେ, ଏଠାରୁ କିଛି ଏମିତି ଅଛି, ମାନେ ଏଠାରୁ କିଛି ଏମିତି ସବୁ ବଡ଼ ଜାଗାରେ ଅଛି, ସେଇଟା ପାଇଁ ଏଟା କିଛି ମାନେ ସୁବିଧା ଭଲ ହବ। ପାରୁଥିବେ ଭାଇ, ଆମ କାମ କରିବା ପାଇଁ ପାର ହେଲା ସେରି। ସୋ ଇଆଡ଼େ ମା ହେଲେ ଝାଟୁଛି, ଆମର ଭାଇ ହେଲେ ଇଆଡ଼େ କୋଡ଼ିରେ ଆମ୍ପୁଡ଼ି ନେଉଛନ୍ତି।
ଦେଖିପାରୁଥିବେ, ପୁରା ଚିକଣ ଅଧା ହେଇସାରିଲାଣି, ଚିକଣ ହେଇସାରିଲାଣି ଅଧା, ଆଉ କିଛି କିଛି ଅଛି। ଯା ତୁ ହେଲେ ତ କରୁ ଯା, କୋଡ଼େ ଗୋଟେ, କୋଡ଼େ ଗୋଟେ ସେଟା।
ଖରା ଗୋଟା ଗୋଟେ ନା ହୋଇ ଝିକି ଝିକି ନେଇଯିବ।
ହଁ, ଇଏ ଓ ସିଆଡ଼ୁ ଝିକି ଝିକି ନେଇଯିବ ଗାଇସ୍, ପୁରା ସେଇଠି। ଦେଖିପାରୁଥିବେ, କାଳିଆ ଏବେ ଗୋଟେ ଝିକି ଲାଗିଲା। ଏମିତି ଝିକା ଝିକି କରିକି କରୁଛୁ, ସଫା ବି କରୁଛୁ ମଜାରେ। ତୁ କରୁନୁ ଲୋ?
ମୋ ଗୋଡ଼ ଚାମି କଣ କରିବି?
କାମ କରିବୁ? ହଁ, ତୁ ରାଗିଲେ ହବ କି? ଅନଉନି ଟିକେ ଅନା।
କଣ?
ତୁ ଏମିତି ରାଗୁଛୁ?
ରାଗିବିନି କି?
କିଆଁଟା ପାଇଁ?
ଦେବୀ ପହଁରା ବାଲି ଜାଗା।
ଇଆଡ଼େ ଅନେକ କଥା କଣ, କୁଆଡ଼େ ସିଆଡ଼େ କିଏ ଅଛି? ମୁଁ ସେପଟେ ପିଇସା କାମ କରୁଛନ୍ତି, ଦେଖିପାରୁଥିବେ। ଆଉଥରେ କହ, ଆଉଥରେ କହ।
କହିବିନି।
କିଆଣ?
ନାଇଁ ନାଇଁ।
ହୁଁ।
ମୁଁ
ହୁଁ, ତୁ ବବୁନୁ କିଲୋ ପାର?
ମୁଁ ବଇବି, ତୁ ଦେଲେ ତେଲି ବଇବି।
ଛିଡ଼ା ହେଇ କହୁନୁ ମ?
ନହେଲେ ନା।
ଛିଡ଼ା ହେଇ ଟିକେ କହ। ଏ ତମେ କାମ କରିବ ନା? ହଁ, ଏପଟେ ଆସ, ଏପଟେ ଆସ, ତିନି ଜଣ ବେଗି ଆସ, ଏପଟେ ବେଗି, ତିନି ଜଣ ଯାକ ଆସ, ନହେଲେ ମାଡ଼ ଧରା। ଏ ତୁ ବେଗି। ସେମାନେ ଗାଇସ୍ କାମ ନ କରି ସେମାନେ ବୁଲି ବୁଲି ଦେଖୁଛନ୍ତି। ଆଉ ତୁ କିଅଣ ଲୋ କାମ କରୁନୁ? ଆଁ? ଏ ଜ୍ୟୋତି, କୁଆଡ଼େ?
କିଏ ହେଲେ?
ବେଗି ଇଆଡ଼େ ଆସ।
କିଏ ହେଲେ?
ହଁ, ଆର ଅଣ୍ଟା ବସେଇ, ଆର କାଳି ମା ଫୁର ଦେଖ, ଅଣ୍ଟା ବସେଇ ଯାଉଛି ପୁଣି। ଚାଲ କାମ କର, ଚାଲ। ପାର, ଏ ପାର, ଇଆଡ଼େ ଅନା, ଅନା ଲୋ, ଅନା।
କଣ?
ହଁ, କିଆଁ କହ ଲୋ, ଗୋଟେ କଥା ଗୋଟେ କହ।
କହିବି କଥା ରେ।
ହଁ।
ତୁ ପିଠି ଦେଖା।
ଓଠି ଦେଖୁନ, ଦେଖେଇଛି, ଇଏ ଦେଖେଇଛି, ଦେଖ, ଦେଖ, ଦେଖ। ପକା ବାହାର, ପକା ଲୋ।
ଦାଦା, ମୁଁ ଝାଟଉଛି।
ହୁଁ।
ଝାଟଉଛି ପରା।
ଝାଟଉଛୁ?
ଚାଲ।
ମାକୁ ଚେକ୍ କର ଭାଇ। ଇଏ ପାର ଦେଖ କେମିତି ପହଁରା ଝାଟଉଛି, ମା ସିଆଡ଼େ ତା ହାତରେ ଝାଟଉଛି।
ହାତ କଣ?
ସିଆଡ଼େ କାଳିଆ ତ ଠକୁଆ ଗାଏ, ଯାହାକି ଦେଖିପାରୁଛ।
ଠକୁଆ। ତାକୁ ଟିକେ ମାଟି ପକା, ମାଟି।
ହଁ।
ମାଟି ପକା।
ମାଟି ପକେଇ ଦେ।
ହଁ।
ସତ ନାଇଁ?
ହଁ।
ତ ଗାଇସ୍, ପାର ରାଗିକି ହାତରେ କୋଡ଼ି ଧରି ପକେଇଛି ଗାଇସ୍। ପହଁରା ଛାଡ଼ି ଦେଇଛି, ପହଁରା ଏଠି ରଖିଦେଇଛି, କୋଡ଼ି ଧରି କୋଡ଼ିରେ ଝୋକାଡ଼ି ନଉଛି ଗାଇସ୍। ତୁ ଝୋକାଡ଼ି ପାରୁଛୁ ପାର?
ହଁ।
ହଁ, ହୁଁ, କାମ କରିପାରୁଛୁ ନା? କାଇଁ କାମ ଭଲରେ କରି ଦେଖା। ହଁ।
ଦେଖେ, ଠକୁଆ ବଇଛି।
ଏ କାଳିଆ ଠକୁଆ କହିଗଲା।
ଦଉନହେଲେ ମତେ ଟିକେ ଠିଆ କୁଲିଆ।
ସବୁ ଠିଆ କୋଡ଼ି ଟିକେ ଦେଇଦେ ରେ। ନେ, ନେ, ଠିଆ କୋଡ଼ି ଅଛି ଦେ। ଏବେ ଠିଆ କୋଡ଼ି ଏକ୍ସଚେଞ୍ଜ ହେଇଯାଇଛି ଗାଇସ୍ ପାର। ହଁ, ଝୋକାଡ଼ୁଛି ଗାଇସ୍, କେମିତି ଦେଖିପାର, ଜେସିବି ଲଗାଇଲା ପରେ ଝୋକାଡ଼ି ନଉଛି ପାର ବଢ଼ିଆରେ।
ଜେସିବି ବାବଲା।
ସୋ ଗାଇସ୍, ଏବେ ଆମେ ଆଉଥରେ ଆସିଛୁ ଖୁସିବା ପାଇଁ, ଯାହାକି ମୁଁ ଗୋଟେ କୋଡ଼ି, କାଳିଆ ଭାଇ ଗୋଟେ ସେ କୋଡ଼ି ଲମ୍ବା କୋଡ଼ି ଧରିକି ଆଇଛି। କାଳିଆ ସେତେବେଳେ ଖୁସିଣି ଧରିକି ଆଇଥିଲା, ତ ସେଇଟା ପାଇଁ ଏବେ ସେ କୋଡ଼ି ଧରିକି ପଳେଇ ଆଇଛି, ଯାହାକି ପୁରା ଖୁସି ଦେବୁ ଏବେ। ପୁରା ନାହିଁ ତ ଯେତିକି ପାରିଲୁ। ଆଉ ସନ୍ଧ୍ୟା ଭିତରେ ହାଲିଆ ଲାଗୁଛି ନା ଗାଇସ୍, ସେତେବେଳେ ସକାଳେ ତ ଏତିକି ଖୁସି ଯାଇଥିଲେ, ଆପଣମାନେ ଦେଖିଥିବେ ଆଗରୁ। ସୋ ଏବେ ଆଉ ଥରେ ଯେତିକି ପାରୁ ସେତିକି ଖୁସିବୁ, ତାପରେ ଯିବୁ ହେରି ଆଉ। ସୋ ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।